Crime Branch special task force STF ହାତରେ ବାଘ ଶିକାରୀ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ 7 ଜଣ ଚିତା ବାଘ ଶିକାରୀଙ୍କୁ ଛାଲ ସହିତ ଗିରଫ କରିଛି ଏସ୍ଟିଏଫ୍। ଗିରଫମାନେ ହେଲେ ସଞ୍ଜୟ ବାଘ, ସୁନୀଲ କାଲୁ, ଦୁସରାଜ ପଟେଲ, ମୀନକେତନ ମୁଣ୍ଡ, କୈଳାସ ମାଝୀ, ଝୁଲକେତନ ନାୟକ ଏବଂ କୁମଦ ବରା। ତାଙ୍କ ସହିତ ରହିଛନ୍ତି। ସମସ୍ତଙ୍କ ଘର ସମ୍ବଲପୁରରେ ବୋଲି ଜଣାପଡ଼ିଛି। ଓଡ଼ିଶା ବଜାରରେ ଜବତ ବାଘ ଛାଲର ମୂଲ୍ୟ 40ରୁ 50 ଲକ୍ଷ ଟଙ୍କା ହେବ। ଅନ୍ତରାଷ୍ଟ୍ରୀୟ ବଜାରରେ ଏହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଶିକାରୀଙ୍କ ଭିତରେ 3ରୁ 4 ଜଣ ଏଜେଣ୍ଟ ଭଳି କାମ କରୁଥିଲେ। ତେବେ ଏମାନେ ବାଘ ଛାଲ କାହାକୁ ବିକ୍ରି କରିଥାନ୍ତେ, ବିକ୍ରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା ଏବଂ ବାଘ ଛାଲ କେଉଁଠୁ ଆଣୁଥିଲେ, ତାହା ଜାଣିବା ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଅଣାଯିବ ବୋଲି କହିଛନ୍ତି ଏସ୍ପି ରାହୁଲ ପିଆର।
ପାଖରେ କୁଚିଣ୍ଡା ପାଖରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ତାଙ୍କ ପାଖରୁ ଚାରିଟି leopard skins have been seized. They were involved in clandestine trafficking. They were searching for customers. ତ ଆମେ ରେଡ୍ କରିଲୁ ତାଙ୍କର ଯେଉଁଠି ଥିଲେ ସେମାନେ ଆଉ ସେମାନଙ୍କୁ ଧରିଲୁ ଆଉ ଏଇଟା ସିଜ୍ ହେଇଛି। The approximate value of one leopard skin in market at the first point of sale would be around 10 lakhs. So total cost of this four would be around 40 lakhs. They are being interrogated in details for all connections, forward and backward linkages, right from the point of poaching up to the sale point.